ରାଜ୍ୟରେ ଆଜି ନାରୀ ଅସୁରକ୍ଷିତ। ବର୍ତ୍ତମାନ NCRB report ଅନୁସାରେ ରାଜ୍ୟରେ ଦୁଷ୍କର୍ମ, ନାରୀଙ୍କ ପ୍ରତି ଅତ୍ୟାଚାର, ଅସଦାଚରଣ, ହତ୍ୟା ଭଳି ଅପରାଧ ବଢ଼ି ବଢ଼ି ଚାଲିଛି। ଆଜି ରାଜ୍ୟରେ ବିଗତ ଦିନମାନଙ୍କରେ ହେଉ କିମ୍ବା ବହୁଚର୍ଚ୍ଚିତ ମମିତାର ହତ୍ୟା ଘଟଣା ହେଉ, ଶାସକ ବିଜେଡ଼ିର ନେତା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ସତ୍ତ୍ୱେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନୀରବତା ଅବଲମ୍ବନ କରିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଦୀପାବଳିରେ ଦୀପ ସମସ୍ତେ ଜାଳିବେ। ଏହି ପରିପ୍ରେକ୍ଷୀରେ ଦୀପାବଳି ଦିନ ଓଡ଼ିଶାର ଝିଅ ବୋହୂମାନେ ମିଶି ଆମ ଝିଅ ମମିତାର ବାପା ମା ଓ ତା ପରିବାରକୁ ନ୍ୟାୟ ଦେବା ପାଇଁ ଓ ତାର ଆତ୍ମାର ଶାନ୍ତି ପାଇଁ ଦୀପଟିଏ ଜାଳିବାକୁ ରାଜ୍ୟର 4.5 କୋଟି ଲୋକ ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆ ଲୋକଙ୍କୁ ନିବେଦନ କରୁଛି। ମୁଁ କଳ୍ପନା ଲେଙ୍କା, ଭାଜପା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। Justice for Mamita. BJD ଶାସନରେ ମହିଳା ବିପଦରେ। ରାଜ୍ୟର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଏହି ଶୁଭ ଦୀପାବଳିରେ ମମିତାକୁ ନ୍ୟାୟ ଦେବା ପାଇଁ ଆସନ୍ତୁ ଜାଳିବା ଦୀପଟିଏ। ରାଜ୍ୟ ସରକାର CBI ତଦନ୍ତ ପରିସରଭୁକ୍ତ କରାନ୍ତୁ ଏବଂ ଏହି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଦ୍ୱାରା ମମିତାକୁ ନ୍ୟାୟ ମିଳୁ, ଏହା ହିଁ ଈଶ୍ୱରଙ୍କ ପାଖରେ କାମନା। ଜୟ ଭାରତ, ଜୟ ହିନ୍ଦ।